ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ସେଭଳି ଏକ ଟପିକ୍, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ବିଦ୍ୟାଳୟଠୁ ଆରମ୍ଭ କରି କ୍ଲଷ୍ଟର, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଶିଶୁ ମହୋତ୍ସବ ବା ସୁରଭି 2024 ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଅନେକ ପ୍ରକାର ଯେଉଁ ପାର୍ଟିସିପେଟ୍ ଅଛନ୍ତି, ଗ୍ରୁପ୍ ୱାଇଜ୍, ଜୁନିୟର, ସିନିୟର, ଏଇ ଗ୍ରୁପ୍ ୱାଇଜ୍ ନେଇକି ଆମେ ସବୁବେଳେ ଆପଣଙ୍କ ପାଖରେ କିଛି ନିଆରା ଉପସ୍ଥାପନ କରିଥାଉ। ତେଣୁ ସେଇ ସୁରଭି କାର୍ଯ୍ୟକ୍ରମ 2024ର ବକ୍ତୃତା ଚତୁର୍ଥ ଏବଂ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରିବୁ ବନ୍ଧୁଗଣ। ତେଣୁ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଆପଣମାନଙ୍କ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବେ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ମତାମତ ଦେବେ। ଏ ଦେଖନ୍ତୁ, ଶିଶୁ ମହୋତ୍ସବ ସୁରଭି 2024, ଯେଉଁଟାକି ବକ୍ତୃତା ଚତୁର୍ଥରୁ ସପ୍ତମ ଶ୍ରେଣୀ। ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଅତି ଆଦରର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଓଡ଼ିଶାର ଲୋକକଳା ସମୃଦ୍ଧି ଓ ସଂସ୍କୃତି ଉପରେ ମୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଅନନ୍ୟ। ଆମ ରାଜ୍ୟରେ ଏହି ବିଶିଷ୍ଟ ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଓ ଏହାର ସମୃଦ୍ଧିକୁ ସୁନିଶ୍ଚିତ କରିବାକୁ ମୁଁ ସକ୍ରିୟ ଭାବରେ କାମ କରୁଛି। ଓଡ଼ିଶାର ଲୋକକଳା, ବିଶେଷ କରି ଏହି ସଂସ୍କୃତିକୁ ସୁରକ୍ଷିତ ଓ ସୁନିଶ୍ଚିତ କରିବାକୁ ମୁଁ ନିଜର ପ୍ରୟାସ ବଢ଼ାଉଛି। ସେଥିରେ ମୁଁ ଅନେକ ସୂଚନା ପ୍ରକଳ୍ପ, କାର୍ଯ୍ୟକ୍ରମ ଓ ପ୍ରୟାସ ଗଢ଼ିଛି, ଯାହା ଅନ୍ତର୍ଗତ ସ୍ଥାନୀୟ କଳାକାର ଓ ସଂସ୍କୃତିକୁ ସହାୟତା କରିଥାଏ। ମୋର କାର୍ଯ୍ୟ ମାଧ୍ୟମରେ ମୁଁ ଓଡ଼ିଶାର ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଏବଂ ଆଲୋକ ପ୍ରଦାନ କରିବାକୁ ପ୍ରତିବଦ୍ଧ। ମୁଁ ସ୍ଥାନୀୟ ମେଳା, ସମ୍ମିଳନୀ ଓ କଳା ପ୍ରଦର୍ଶନୀ ଅନୁଷ୍ଠିତ କରି ଏହା ମାଧ୍ୟମରେ ଲୋକଙ୍କୁ ସ୍ଥାନୀୟ କଳା ବିଷୟରେ ଅନୁଶୀଳନ କରାଉଛି। ଏହି ଅନୁଷ୍ଠାନ ଗୁଡ଼ିକ ଅନ୍ୟମାନେ କେମିତି ଆମ ସଂସ୍କୃତିକୁ ଏବଂ ଲୋକକଳାକୁ ବୁଝିପାରିବେ, ତାହା ପ୍ରଦର୍ଶନ କରିଥାଏ। ଆମ ପରମ୍ପରା, କଳା, ସଙ୍ଗୀତ, ନୃତ୍ୟ, କଥା, ସାହିତ୍ୟ ହିଁ ଏହା ଆଜିର ଦିନକୁ ସମ୍ପୃକ୍ତ ଅଛି। ସେହିପରି ସ୍ଥାନୀୟ କଳାକାରଙ୍କ ସହିତ ସହଯୋଗ କରି ଏହାର ସୃଷ୍ଟିକାରୀ ବିକାଶ ପାଇଁ ଆମେ ସହକାର କରୁଛୁ। ଏହି ଲୋକକଳାକୁ ସୁନିଶ୍ଚିତ କରିବା ପାଇଁ ନୂତନ ପ୍ରକଳ୍ପ, ପ୍ରବନ୍ଧ, ସୂଚନା ଉପାୟରେ ଗଢ଼ାଯାଉଛି। ସ୍ଥାନୀୟ କଳାକାର ଓ ଶିଳ୍ପୀଙ୍କ ପାଇଁ ସାର୍ଥକ ସହାୟତା ଦେବା, ଏହି କଳାକୁ ପ୍ରସାର କରିବା ପାଇଁ ମୁଁ ଆବଶ୍ୟକ ଯାତ୍ରା ମନେ କରୁଛି। ମୋର କାର୍ଯ୍ୟ ସେହି ସମୟରେ ସ୍ଥାନୀୟ ଅନୁଷ୍ଠାନ, ସମ୍ମିଳନୀ ଓ ଅନ୍ୟାନ୍ୟ କଳା ପ୍ରଚାର କାର୍ଯ୍ୟରେ ସହାୟତା କରିଛି। ସେଥିରେ ମୁଁ ସେମାନଙ୍କ ପାଇଁ ସମ୍ମିଳିତ କରିବା, ଦେଶର ସମ୍ମାନ ଓ ସାହାଯ୍ୟ ପ୍ରଦାନ କରିବା, ଏହି ସମସ୍ତ କାର୍ଯ୍ୟ ପ୍ରତିବଦ୍ଧତାର ସହିତ ମୁଁ ଅନ୍ୟମାନଙ୍କ ସହ ଶେଷ କରିଛି। ସେହି ସାମ୍ପ୍ରତିକ ଅବସ୍ଥାରେ ମୁଁ ଲୋକକଳା ସମୃଦ୍ଧିକୁ ପ୍ରାଣପଣେ ସୁରକ୍ଷିତ କରିବା ପାଇଁ ସମର୍ପିତ ଭାବରେ କାମ କରୁଛି। ଏ ଭାବରେ ମୁଁ ସ୍ଥାନୀୟ ସାମ୍ବାଦିକ ସମ୍ମିଳନୀ, ଶିଳ୍ପ, ଶିକ୍ଷା କ୍ଷେତ୍ରରେ ଓ ସାଂସ୍କୃତିକ ପ୍ରସାର କାର୍ଯ୍ୟରେ ସମ୍ପୃକ୍ତ ହେବା ସହ ସାଂସ୍କୃତିକ ପ୍ରକଳ୍ପ କରୁଛି। ଏହି ଭାବରେ ମୋର ସମସ୍ତ ପ୍ରୟାସ ଓ କାର୍ଯ୍ୟ ସମୃଦ୍ଧି ସୁନିଶ୍ଚିତ ଓ ଆଗାମୀ ପିଢ଼ିକୁ ଲୋକକଳା ଓ ସଂସ୍କୃତିର ଗୁଣବତ୍ତା ଓ ସଂସ୍କୃତିର ପ୍ରସାର କରିବାକୁ ସାହାଯ୍ୟ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ବନ୍ଧୁଗଣ, ଇଏ ଥିଲା 2024ର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ବକ୍ତୃତା, ଯାହାକି ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ ଏହି ବକ୍ତୃତାକୁ ଚତୁର୍ଥରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଖରେ ସେୟାର କରି ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଚେଷ୍ଟା କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି।
ଧନ୍ୟବାଦ।